ସେ ଜନଜାତିର ଏମିତି କ'ଣ ଜିନିଷ ଆପଣଙ୍କୁ ବହୁତ ଆକୃଷ୍ଟ କଲା ବା ବାନ୍ଧି ରଖିପାରିଲା? ଆପଣ PhD degree କରିଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରୁ ଏବଂ ଆପଣ ଚେଷ୍ଟା କଲେ ଯେ ମୁଁ ତାଙ୍କରି ଉପରେ ଗବେଷଣା କରିବି ଏବଂ ତାଙ୍କର କଥାକୁ ଲୋକଲୋଚନକୁ ଆଣିବି।
ପ୍ରଥମେ ପ୍ରଥମେ କବିତା ଲେଖୁଥିଲି। କବିତା ବିଭିନ୍ନ ପତ୍ରପତ୍ରିକା, ଦୂରଦର୍ଶନ, ଆକାଶବାଣୀରେ ହେଉଥିଲା। ଯେତେବେଳେ ପ୍ରବନ୍ଧ ଲେଖା ଆରମ୍ଭ କଲି କୋରାପୁଟରେ, ତାଙ୍କ ସହିତ ଯେତେବେଳେ ଜନଜାତି ବିଭିନ୍ନ ଗୋଷ୍ଠୀଙ୍କ ସହିତ ମୋର ଆତ୍ମୀୟତା ବଢ଼ିଲା, ତାଙ୍କ ସଂସ୍କୃତି, ତାଙ୍କ ନୃତ୍ୟ ଗୀତ, ତାଙ୍କ ଭଲ ପାଇବା, ତାଙ୍କ ଆତିଥ୍ୟ, ତାଙ୍କ ସରଳତା, ଏସବୁ ମୋତେ ବହୁତ ଆକୃଷ୍ଟ କଲା। କିନ୍ତୁ ବିଧିବଦ୍ଧ ଗବେଷଣା କରିବା ପାଇଁ ମୁଁ ଜଣେ ଗୁରୁଙ୍କୁ ଖୋଜିଲି, ଜଣେ ଯୋଗ୍ୟ ଗୁରୁ, ମୋର ପରମ ପୂଜ୍ୟ ଗୁରୁଦେବ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟ ସାର୍। ତେଣୁ ସେ ହିଁ ମୋତେ କହିଲେ ଯେ ତୁମେ ଯଦି ଗବେଷଣା କରିବ, ବିପୁଳ ଜନଜାତି ସଂସ୍କୃତି ରହିଛି, ତାପରେ କିଛି କିଛି କାମ ହୋଇଛି, ବହୁତ କାମ ହେଇନାହିଁ। ଆସ୍ତେ ଆସ୍ତେ ସେଗୁଡ଼ାକ ବନବାସୀର ଅନ୍ଧାର ଗିରି ଗୁହା ଭିତରେ ଲୁଚି ଯାଉଛି, ତାପରେ କାମ କର।